ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ଧୀରେ ଧୀରେ ଖୋଲୁଛି ଝରାଫୁଲ ମୃତ୍ୟୁର ଗୁମର। ରାଜଧାନୀରୁ ଉଦ୍ଧାର ହେଲା ଘଟଣାରେ ବ୍ୟବହୃତ ସ୍କୁଟି। ସେପଟେ ଆଜି ସରୁଛି ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି। ରାଜଧାନୀରେ ପୁଣି ବିଭତ୍ସ ହତ୍ୟା। ଚନ୍ଦକା ରାସ୍ତାରୁ ଉଦ୍ଧାର ହେଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଘଟଣାସ୍ଥଳରୁ ଛୁରୀ, ମଦ ବୋତଲ, ଗ୍ଲୋଭ୍ସ ଜବତ କଲା ପୋଲିସ। ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରୁ ନେଲା ଗୋଳନ୍ଥରା ପୋଲିସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପାଇଁ ନିଆଗଲା। ପ୍ରଦୀପଙ୍କ ନାଁରେ ରହିଛି ଅର୍ଥ ହେରଫେର ଅଭିଯୋଗ। ମାଲବାହୀ ଟ୍ରେନ୍ ଧକ୍କାରେ ଗଲା ଦୁଇ ହାତୀଙ୍କ ଅମୂଲ୍ୟ ଜୀବନ। ରାଉରକେଲା ବିଶ୍ରା ମହିପାଣି ନିକଟରେ ଧକ୍କା ଦେଲା ଟ୍ରେନ୍। ବିଳମ୍ବିତ ରାତିରେ ରେଳଧାରଣା ପାର ହେଉଥିଲେ ହାତୀପଲ। ଦେଶରେ ତେଜୁଛି କୃଷକ ଆନ୍ଦୋଳନ। ଗାଜିପୁରରେ ପହଞ୍ଚି ଚାଷୀଙ୍କୁ ବୁଝାଇଲେ ଅନେକ ବିରୋଧୀ ନେତା। ନୂଆ ଆଇନ ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି କୃଷକ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଝରାଫୁଲ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ହେଲେ ଏବେ ଯାଏଁ ଗିରଫ ହୋଇନି ରାକେଶର ସହଯୋଗୀ। ସେପଟେ ଝରାଫୁଲ ମୃତ୍ୟୁ ଘଟଣାରେ ବ୍ୟବହୃତ ହୋଇଥିବା ସ୍କୁଟିକୁ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱରର ସୁନ୍ଦରପଦା ପାଖରୁ ସ୍କୁଟର ଉଦ୍ଧାର ହୋଇଛି। ଝରାଫୁଲକୁ ନେବା ଆଣିବାରେ ଏହି ସ୍କୁଟର ବ୍ୟବହୃତ ହୋଇଥିଲା। ଗତକାଲି ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସ ରାକେଶକୁ ଧରି ପହଞ୍ଚି ରିକ୍ରିଏସନ୍ କରିଥିଲା। ରାକେଶ ପାଖରୁ 26 ତାରିଖ ରାତିର ପୁରା ରହସ୍ୟ ଖୋଲିଥିଲା ପୋଲିସ। ଭୁବନେଶ୍ୱର ସ୍ଥିତ ଭରତପୁର ଚନ୍ଦକା ରାସ୍ତା କଡ଼ରୁ ଉଦ୍ଧାର ହେଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ରାସ୍ତାକଡ଼ ବୁଦା ମୂଳରୁ ମହିଳା ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ନିକଟରେ ଗ୍ଲୋଭ୍ସ, ଛୁରୀ, ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛି। ସମ୍ପୃକ୍ତ ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଅପରପକ୍ଷେ ଘଟଣାସ୍ଥଳରେ ଭରତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ନେଇ ନେଲା ପୋଲିସ। ଦୁଇ ପୋଲିସ ଅଧିକାରୀ ଓ ଏସ୍କର୍ଟ ଟିମ୍ ଝାରପଡ଼ା ଜେଲରୁ ପ୍ରଦୀପଙ୍କୁ ନେଇଛନ୍ତି। ଜେଲରୁ ନେଇ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବା ପରେ 3 ଦିନ ବ୍ରହ୍ମପୁର ଜେଲରେ ରଖି ଜେରା କରିବ ବ୍ରହ୍ମପୁର ପୋଲିସ। ଟାଟା ନିଯୁକ୍ତି ଠକେଇ ମାମଲା ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଏହି ଠକେଇ ମାମଲାରେ ଜେରା କରିବା ପାଇଁ ପ୍ରଦୀପଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ କୋର୍ଟରେ ହାଜର ପରେ ନିଯୁକ୍ତି ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ ଗିରଫ ଗୋପାଳପୁର ବିଧାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଗୋଳନ୍ଥରା ଥାନା ପୋଲିସ। ପ୍ରଦୀପ ପାଣିଗ୍ରାହୀଙ୍କୁ ଗତ 4 ତାରିଖ ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ମାଲବାହୀ ଟ୍ରେନ୍ ଧକ୍କାରେ ଯାଇଛି ଦୁଇ ହାତୀଙ୍କ ଅମୂଲ୍ୟ ଜୀବନ। ରାଉରକେଲା ବିଶ୍ରା ମହିପାଣି ନିକଟରେ ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ରେଳଧାରଣା ପାର ହେଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଟ୍ରେନ୍ ଧକ୍କା ହେବା ପରେ ଖଣ୍ଡ ବିଖଣ୍ଡିତ ମୃତଦେହ ଟ୍ରେନ୍ ଲାଇନ୍ରେ ପଡ଼ି ରହିଛି। ଏଭଳି ଅଘଟଣ ପରେ ଦୁର୍ଘଟଣା ପାଇଁ ରେଳ ବିଭାଗକୁ ବନ ବିଭାଗ ଦାୟୀ କରିଛି। ସେପଟେ ବନ କର୍ମଚାରୀଙ୍କ ଅଭିଯୋଗକୁ ରେଲୱେ ଏରିଆ ମ୍ୟାନେଜରଙ୍କ ଖଣ୍ଡନ କରିଛନ୍ତି। କେନ୍ଦ୍ରର କୃଷି ଆଇନ ବିରୋଧରେ ପ୍ରତିବାଦ ଚଳାଇଥିବା କୃଷକମାନଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା। ଆଜି ସକାଳେ 10ଟି ବିରୋଧୀ ରାଜନୈତିକ ଦଳର ନେତାମାନେ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାନ୍ତ ଗାଜିପୁରରେ ପହଞ୍ଚି ଚାଷୀଙ୍କ ସହ କରିଛନ୍ତି ଆଲୋଚନା। ଶିରୋମଣି ଅକାଳୀ ଦଳର ହରସିମରତ କୌର ବାଦଲ, ନ୍ୟାସନାଲିଷ୍ଟ କମ୍ୟୁନିଷ୍ଟ ପାର୍ଟିର ସୁପ୍ରିୟା ସୁଲେ, ଡିଏମ୍କେର କାନିମୋଝି ଏବଂ ତୃଣମୂଳ କଂଗ୍ରେସର ସୌଗତ ରାୟଙ୍କ ସମେତ ଅନ୍ୟ ସାଂସଦମାନେ ଏକ ବସ୍ରେ ଦିଲ୍ଲୀ ସୀମାନ୍ତକୁ ଯାଇ ଚାଷୀଙ୍କୁ ଭେଟିଥିଲେ। ଜାନୁଆରୀ 26 ଦିଲ୍ଲୀ ହିଂସାକାଣ୍ଡ ଘଟଣା ଲାଗି କଠୋର ପଦକ୍ଷେପ ଗ୍ରହଣ ପାଇଁ ଦାବି କରୁଥିଲେ ମଧ୍ୟ ସଂସଦରେ ଆଲୋଚନା ସମୟରେ ବିରୋଧୀ ଦଳ ଏହି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିନେବାକୁ ସରକାରଙ୍କୁ କହିଥିଲେ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।